Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, 5 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀର ପ୍ରଦୂଷଣ। ଦୀପାବଳିରେ ନିୟମ ନ ମାନି ବାଣ ଫୁଟାଇବା ପରେ ଏବେ ଦିଲ୍ଲୀ ଓ ଦିଲ୍ଲୀ ଏନ୍ସିଆରର ବାୟୁ ପ୍ରଦୂଷିତ ହୋଇଯାଇଛି, ଯାହା 5 ବର୍ଷର ରେକର୍ଡ ଭାଙ୍ଗିଛି। ଏବେ ରାଜଧାନୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ସବୁ ବର୍ଷଠାରୁ ଅଧିକ ହୋଇଥିବା କୁହାଯାଉଛି। ତେବେ ଶନିବାର 12ରୁ 15 କିଲୋମିଟର ବେଗରେ ପ୍ରତି ଘଣ୍ଟା ପବନ ବହିବାକୁ ଥିବା ବେଳେ ଏୟାର କ୍ୱାଲିଟିରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଏୟାର କ୍ୱାଲିଟି ଇଣ୍ଡେକ୍ସର ଭ୍ୟାଲୁ ଯଦି 0ରୁ 50 ଭିତରେ ରୁହେ, ତାହେଲେ ସେଇଟା ଗ୍ରୀନ୍ ବୋଲି ଇଣ୍ଡିକେଟ୍ କରାଯାଏ ଆଉ ଲେବୁଲ୍ ଅଫ୍ କନସର୍ନ ଗୁଡ୍ ବୋଲି କୁହାଯାଏ। 51ରୁ 100 ଭିତରେ ରହିଲେ ତାହା ହେଉଛି ୟେଲୋ ୱାର୍ଣ୍ଣିଂ ଆଉ ମଡରେଟ୍ ହେଉଛି ଲେବୁଲ୍ ଅଫ୍ କନସର୍ନ। 100ରୁ 150 ଭିତରେ ରହିଲେ orange warning, unhealthy for sensitive group। 151ରୁ 200 ଭିତରେ ରହିଲେ ତାହା ହେଉଛି ରେଡ୍ ୱାର୍ଣ୍ଣିଂ, ଯେଉଁଟାକି ଅନହେଲ୍ଦି। 201ରୁ 300 ଭିତରେ ରହିଲେ ପର୍ପଲ୍ ୱାର୍ଣ୍ଣିଂ, ଯେଉଁଟାକି ଭେରି ଅନହେଲ୍ଦି। ଆଉ 301 ବା ତାଠୁ ଅଧିକା ହେଲେ ସେଟା ହେଉଛି ମେରୁନ୍ ୱାର୍ଣ୍ଣିଂ, ଯେଉଁଟାକି ହାଜାର୍ଡସ୍। ନେକ୍ସଟ ନମ୍ବର 2, ଓଡ଼ିଶା ଗସ୍ତରେ ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ସୀମା ଓ ପୋଲାଭରମ ବିବାଦରେ ହେବ ଆଲୋଚନା। ଆସନ୍ତା 9ରେ ଓଡ଼ିଶା ଆସୁଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ। ତେବେ ଦୀର୍ଘ ଦିନ ଧରି ଓଡ଼ିଶା ଓ ଆନ୍ଧ୍ର ସହ ଲାଗି ରହିଥିବା ସୀମା ବିବାଦ ଉପରେ ହେବ ଆଲୋଚନା। ଏହା ସହିତ ନେରିଡି ଡ୍ୟାମ୍ ଓ ପୋଲଭରମ ପ୍ରକଳ୍ପକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଏପଟେ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା ଉପରେ ଏବେ ବିରୋଧୀଙ୍କ ନଜର ରହିଛି। ପୋଲଭରମ ପ୍ରକଳ୍ପ, ଯେଉଁଟାକି hydro electric project, also known as Indira Sagar project, being constructed on Godavari river. Next number 3, ଆମେରିକାରେ ଛୋଟ ପିଲାଙ୍କୁ ଦିଆଯିବ କୋଭାକ୍ସିନ୍। ଭାରତରେ ଅନୁମତି ପ୍ରାପ୍ତ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାକୁ ଆମେରିକାର ଛୋଟ ପିଲାଙ୍କୁ ଦିଆଯିବ। ଆମେରିକାର ଏକ ଫାର୍ମା କମ୍ପାନୀ 2ରୁ 18 ବର୍ଷ ବୟସ୍କଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଚାହୁଁଛି। ଏଥିପାଇଁ କମ୍ପାନୀ ଆମେରିକା ସରକାରଙ୍କ ନିକଟରେ ଆବେଦନ କରିଛି। ଯଦି ଆମେରିକା ସରକାର ଏହାକୁ ଅନୁମତି ଦିଅନ୍ତି, ତାହେଲେ ଭାରତ ପରେ ଆମେରିକାରେ ମଧ୍ୟ କୋଭାକ୍ସିନ୍କୁ ଛୋଟ ପିଲାଙ୍କୁ ପ୍ରଦାନ କରାଯିବ। କୋଭାକ୍ସିନ୍ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଛି। ନେକ୍ସଟ ନମ୍ବର 4, ଅରୁଣାଚଳ ପ୍ରଦେଶରେ ଗ୍ରାମ ସ୍ଥାପନ କରୁଛି ଚୀନ। ବାସ୍ତବ ନିୟନ୍ତ୍ରଣ ରେଖା LAC, line of actual କଣ୍ଟ୍ରୋଲରେ ଉତ୍ତେଜନା ମଧ୍ୟରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟର ଏକ ରିପୋର୍ଟରେ ବଡ଼ ଖୁଲାସା ହୋଇଛି। ଭାରତ ସୀମା ସଂଲଗ୍ନ ବିବାଦୀୟ ଅଞ୍ଚଳରେ ଚୀନ ଏହାର ଗ୍ରାମ ସ୍ଥାପନ କରୁଛି। ପେଣ୍ଟାଗନ ରିପୋର୍ଟରେ ଅରୁଣାଚଳ ପ୍ରଦେଶ ନିକଟରେ ଥିବା ବିବାଦୀୟ ଅଞ୍ଚଳରେ 100 ଘର ବିଶିଷ୍ଟ ଏକ ଗାଁକୁ ବିଶେଷ ଭାବେ ଉଲ୍ଲେଖ କରାଯାଇଛି। ଆମେରିକା କଂଗ୍ରେସ ସଂସଦକୁ ଦାଖଲ କରିଥିବା ରିପୋର୍ଟରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ ଭାରତ ନିକଟରେ ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସି ଉପରେ ଚୀନର ବଢ଼ୁଥିବା ଭିତ୍ତିଭୂମି ବିଷୟରେ ଉଲ୍ଲେଖ କରିଛି। ନମ୍ବର 5, ଆହୁରି ଶକ୍ତିଶାଳୀ ହେଉଛି ଡ୍ରାଗନ। 2049 ସୁଦ୍ଧା ବିଶ୍ୱ ଶକ୍ତି ହେବାକୁ ଲକ୍ଷ୍ୟ ରଖିଛି ଚୀନ। ପୂର୍ବ ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଆମେରିକା ଡ୍ରାଗନ ଉପରେ ନଜର ରଖିଛି। ବାରମ୍ବାର ଦ୍ୱିପାକ୍ଷିକ ଆଲୋଚନା ପରେ ବି ଚୀନ କିନ୍ତୁ ବିସ୍ତାରବାଦୀ ନିକଟରେ ଅଟଳ। ସୀମାବର୍ତ୍ତୀ ଅଞ୍ଚଳରେ ଆଧୁନିକ ଗାଁ ତିଆରି କରୁଥିବା ବେଳେ ଚୀନ ନିଜର ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଜୋରଦାର ଲାଗିପଡ଼ିଛି। ଏପରିକି 28 ବର୍ଷ ମଧ୍ୟରେ ବିଶ୍ୱ ଶକ୍ତି ଭାବେ ଉଭା ହେବାକୁ ଚୀନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ନେଇ ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ ଆଉ ଏକ ରିପୋର୍ଟ ପ୍ରକାଶ କରିଛି। ନେକ୍ସଟ ନମ୍ବର 6, ଶାନ୍ତ ହେଲା ସୂର୍ଯ୍ୟ, 8 ଦିନ ପରେ ଥମିଲା ସୌର ଝଡ଼। ସୂର୍ଯ୍ୟରେ ଉଠିଥିବା ଭୀଷଣ ଝଡ଼ ଏବେ ଥମିଛି। ଫଳରେ ପୃଥିବୀକୁ ମୁହାଁଇଥିବା ଏକ ମସ୍ତବଡ଼ ବିପଦ ଟଳିଯାଇଛି। ଝଡ଼ ଥମିବା ସହ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟ ଶାନ୍ତ ହେଲାଣି। ପାଖାପାଖି 20 ଘଣ୍ଟାରୁ ଅଧିକ କାଳ ଧରି ସୂର୍ଯ୍ୟରୁ ଅଗ୍ନି ସ୍ଫୁଲିଙ୍ଗ ବାହାରୁଥିବା ବୋଲି ଜଣାପଡ଼ିଥିଲା, ଯାହାକୁ ବୈଜ୍ଞାନିକମାନେ କରୋନେଲ ମାସ ଇଜେକ୍ସନ CME ମଧ୍ୟ କହନ୍ତି। ଏବେ CME ଥମିଯାଇଛି। ତେବେ ସୌରଝଡ଼ ଯୋଗୁଁ ପୃଥିବୀ ଉପରେ ଗଭୀର ପ୍ରଭାବ ପଡ଼ିଥିବା ବୈଜ୍ଞାନିକମାନେ କହିଛନ୍ତି, ଯାହାର ଏବେ ଆକଳନ କରାଯିବ। ନେକ୍ସଟ ନମ୍ବର 7, ଦିଲ୍ଲୀବାସୀଙ୍କୁ ଉପହାର, ମାଗଣା ରାସନ ଯୋଜନାକୁ ଆଉ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କଲେ ସରକାର। ଦିଲ୍ଲୀବାସୀଙ୍କ ପାଇଁ ଆସିଲା ଏକ ଖୁସି ଖବର। ଦିଲ୍ଲୀ ସରକାର ଆସନ୍ତା 6 ମାସ ପାଇଁ ମାଗଣା ରାସନ ଯୋଜନାକୁ ବଢ଼ାଇ ଦେବାକୁ ଚାହୁଁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ଶନିବାର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। କେଜରିୱାଲ ଆଜି ଟ୍ୱିଟ୍ କରି କହିଛନ୍ତି ଯେ ମୁଦ୍ରାସ୍ଫୀତି ବର୍ତ୍ତମାନ ଅତ୍ୟଧିକ ହୋଇଯାଇଛି। କରୋନା କାରଣରୁ ଅନେକ ଲୋକ ମଧ୍ୟ ଦୁଇଥର ରୁଟି ଖାଇବାକୁ ପାଉନାହାନ୍ତି। ତେଣୁ ଦିଲ୍ଲୀ ସରକାର ଏସବୁ କ୍ଷେତ୍ରକୁ ଲକ୍ଷ୍ୟରେ ରଖି ଗରିବ ଲୋକଙ୍କୁ ମାଗଣା ରାସନ ଦେବାର ଏହି ଯୋଜନା ଆଉ 6 ମାସ ବୃଦ୍ଧି କରିଛନ୍ତି। ନେକ୍ସଟ ନମ୍ବର 8, ଦୂଷିତ ସାର ପଠାଇ ଠକିଥିଲା ଚୀନ, ଉପଯୁକ୍ତ ସମୟରେ ଶ୍ରୀଲଙ୍କାକୁ ସାହା ହେଲା ଭାରତ, ବର୍ତ୍ତିଗଲା ଚାଷ। ଶ୍ରୀଲଙ୍କାକୁ 100 ଟନ୍ ନାନୋ ନାଇଟ୍ରୋଜେନ୍ ଯୋଗାଇ ଦେଇଛି ଭାରତ।
ତେବେ ଏଥିପୂର୍ବରୁ ଶ୍ରୀଲଙ୍କା ଜୈବିକ କୃଷି ଲାଗି ଏହି ସାର ଚୀନରୁ ମଗାଇଥିଲା। ପ୍ରଥମେ ସିପମେଣ୍ଟରୁ ଏହା ଦୂଷିତ ବୋଲି ଜଣାପଡ଼ିବା ପରେ ଶ୍ରୀଲଙ୍କା ସରକାର ଏହାକୁ ଫେରାଇ ଦେଇଥିଲେ। ତେବେ ଜରୁରୀ କୃଷି ଆବଶ୍ୟକତା ନିମନ୍ତେ ଭାରତକୁ ସହାୟତା ମାଗିବା ମାତ୍ରେ ଏହା ଯୋଗାଇ ଦିଆଯାଇଛି। ତେବେ ଶ୍ରୀଲଙ୍କା ସରକାରଙ୍କ ସିପମେଣ୍ଟ ବାତିଲରେ କ୍ରୋଧିତ ଚୀନ ଏବେ ପିପୁଲ୍ସ ବ୍ୟାଙ୍କ ଅଫ୍ ଶ୍ରୀଲଙ୍କାକୁ କଳା ତାଲିକାଭୁକ୍ତ କରିଛି। ନେକ୍ସଟ ନମ୍ବର 9, ବିମାନ ଦୁର୍ଘଟଣାରେ ବ୍ରାଜିଲର ଲୋକପ୍ରିୟ ଗାୟିକା ମାରିଲିଆଙ୍କ ପରଲୋକ। ବ୍ରାଜିଲର ୟଙ୍ଗଷ୍ଟାର ଗାୟିକା ମାରିଲିଆଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତାଙ୍କୁ 26 ବର୍ଷ ହୋଇଥିଲା। ଗାୟିକାଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇ ଅଧିକାରୀମାନେ ଏହା ମଧ୍ୟ କହିଛନ୍ତି ଯେ ମାରିଲିଆଙ୍କ ସହ ତାଙ୍କର ଜଣେ ମାମୁଁ ଏବଂ ଜଣେ ପ୍ରଡ୍ୟୁସର ଏବଂ ଦୁଇ ଜଣ କ୍ରୁ ସଦସ୍ୟ ମଧ୍ୟ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ନେକ୍ସଟ ନମ୍ବର 10, ମନି ଲଣ୍ଡରିଂ ମାମଲା, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଦେଶମୁଖ। ମନି ଲଣ୍ଡରିଂ ମାମଲାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ସମସ୍ୟା କମିବାର ନାଁ ନେଉନାହିଁ। ଶନିବାର ସେସନ୍ସ କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ରାଡାରରେ ଆସିଥିଲେ ଅନିଲ ଦେଶମୁଖ। ଜବରଦସ୍ତ ଟଙ୍କା ଆଦାୟ କରିବା ଏବଂ ମନି ଲଣ୍ଡରିଂ ମାମଲାରେ ଦେଶମୁଖଙ୍କୁ ନଭେମ୍ବର 1ରେ ଗିରଫ କରାଯାଇଥିଲା। ମନି ଲଣ୍ଡରିଂ ଯେଉଁଟାକି ଇଡି, ସେଟା ହେଉଛି Enforcement Directorate is a law enforcement agency founded in May 1, 1956। ଏହା କାହା ଅଣ୍ଡରରେ ଆସୁଛି? ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଆସୁଛି। ଆଉ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ଏବେ ଆସନ୍ତୁ ଦେଖିବା କିଛି question. Question number 1, under which article of the Indian Constitution can the President be impeached? ପ୍ରେସିଡେଣ୍ଟକୁ କେଉଁ ଆର୍ଟିକିଲରେ ପ୍ରେସିଡେଣ୍ଟକୁ ରିମୁଭ୍ କରିବା ବିଷୟ ଲେଖାଯାଇଛି? ସେଟା ହେଉଛି ଆନ୍ସର ହେଉଛି Article 61. Next question number 2, when did last demonetization happen in India? ଇଣ୍ଡିଆରେ ଲାଷ୍ଟ ଟାଇମ୍ ପାଇଁ ଡିମନିଟାଇଜେସନ୍ କେବେ ହେଇଥିଲା? ଯେବେ ଆମର ନରେନ୍ଦ୍ର ମୋଦି ଡିକ୍ଲେୟାର କରିଥିଲେ ଆଉ 500 1000 ବ୍ୟାନ୍ ହେଇଯାଇଥିଲା। ସେଇଟା ହେଉଛି କେବେ ହେଇଥିଲା? 8 ନଭେମ୍ବର 2016ରେ। Next question number 3, which university has won the Maulana Abul Kalam Azad Trophy 2021? Maulana Abul Kalam Azad, ଯିଏକି ଜଣେ ଭାରତ ରତ୍ନ ଆୱାର୍ଡ଼ ମଧ୍ୟ ପାଇଥିଲେ ସିଏ, ଆଉ ଯିଏକି ଜଣେ ଫର୍ମର ଏଜୁକେସନ୍ ମିନିଷ୍ଟର ମଧ୍ୟ ଥିଲେ। ତ ୟା ଆନ୍ସର୍ ହେଉଛି କ'ଣ? Punjab University. Next question number 4, who was the chairman of the Fundamental Rights Sub Committee in the Constituent Assembly? Constituent ଆସେମ୍ବଲିର fundamental ରାଇଟ୍ସର ସବ୍ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଆନ୍ସର୍ ହେଉଛି ଜେ.ବି. କୃପାଲିନୀ। Next question number 5, the first IMS certified train of India. IMS କ'ଣ ହେଉଛି? Integrated management system. So ପ୍ରଥମ IMS certified train ଇଣ୍ଡିଆର କିଏ? ସେଟା ହେଉଛି ଚେନ୍ନାଇ ମୈସୂର ଶତାବ୍ଦୀ express. Now question for you ki who was first ever Indian to receive Bharat Ratna? So comment below the answer. Thank you for watching. Hope you enjoyed this video. Stay healthy and keep learning.